ତୋର କୁନି ବେବି। ହଁ, ଇଏ ପୁରା ଆମ ବେବିଟା। ହଁ, ବ୍ୟସ୍ତ ହଉନି ବୁପଲ। ଆମେ ଚିନ୍ତା ଛୁଆକୁ ନେଇଯାଉଛେ, କ'ଣ ହେଇଯାଉଛି ପାଗଳ। ରାତି 8ଟା ବେଳେ ହଁ ଗୋଟାଏ ଲୋକ କିଏ ସେଇପଟରୁ ଆମର ପଛପଟରୁ ଆସିଲା, ପଡ଼ି ପଡ଼ି ସେ ଅଧା ପାଣିରେ ଦୁଇଥର ପଡ଼ିଲା, ପୁଣି ପଛକୁ ଗଲା, ପୁଣି ଥରେ ପଡ଼ିଲା ଆମ ବାଉଣ୍ଡ୍ରି ସାଇଡ଼୍ରେ, ଏଇ ରାସ୍ତା ଉପରକୁ ଉଠିଲା, ତା ପଡ଼ିଲା, ପୁଣି ସେଇଠି ପଡ଼ି ପଡ଼ି 30 ଥର ପଡ଼ି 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 ଗଲା ସେଇ କାଦୁଅ ରାସ୍ତାରେ। ସେ କିଏ? ଫଟୋ ଉଠେଇନି ପରା, ସିସିଟିଭି ଦେଖାଯାଉଛି, ଜାଣିପାରିବ, ଚିହ୍ନି ପାରିବ? ଏ ରୁହ ରୁହ ରୁହ, ଦେଖୁଛି ଦେଖୁଛି, ରୁହ।
ସୁନିଆ ବୁଢା ଭଳିଆ ତ।
ସୁନିଆ ବୁଢ଼ାର ସେ ଯୋଉ ଚୋରି କରି ଯୋଉ ବୁଢ଼ାଟା ମ।
ହଁ।
ସେଇ ରମା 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 ରମା, ଠିକ।
ରମା, ରମା।
ହଁ, ସେଇପଟୁ ମତେ ଲାଗିଲା ସେ ରାତିରେ ସମସ୍ତ ରାତି ଅଧରେ ସମସ୍ତଙ୍କୁ ଡରେଇ ଦେଇଛି, ବୁଝିଲ?
ସିଏ ସେଇ।
ମୁଁ କହିଲି ସକାଳେ ମଉସା ଆସନ୍ତୁ, ତାକୁ ପଚାରିବେ, ଆଉ କେହି ଚିହ୍ନି ନଥିବେ ସେ ଟୋକା ବୁଢ଼ାକୁ ଆଉ।
ସେ ସିସି କ୍ୟାମେରା ପାଖରେ ସିଏ ପଡିଛି ସେଇ।
ତିନି ପଡ଼ିଛି, ଆମକୁ ଡରିକିରି ପୁରା ଆମେ ଫ୍ଲାଟ୍ ପୁରା, ଆଉ ଏମିତି ପଡୁଛୁ, ବେଳେବେଳେ ଉଭାନ ବି ହେଇଯାଉଛି ସେ, ବୁଝିଲ ନା ମଉସା?
ଏରା ଶଳା ମଦ ଖାଏ ସେ ଶଳା ରମା ଆସୁ ଦେଖୁ ପାଟି କରିବି। ମୁଁ ନାଇଁ ଡରେ। ମୁଁ ପିଟି ଖୋଜେ ନା।
ହଁ, ତାକୁ ଏ ଭାଇ ହଁ, ଆଚ୍ଛା, ଭିଣେଇ ଯାହା ତାହେଲେ ଶଳା ଯାହା ଭିଣେଇ ସେଇଆ, ଆଉ କ'ଣ?
ଆଉ ଭିଣେଇ ଭିଣେଇ ଡାକେ ମୁଁ। ନାଇଁ।
ଆଉ ନାଇଁ, ଭିଣେଇ ଯା ଖାଲି ମାନେ ମଦ ପିଇଲେ ପଡ଼େନି ନାଇଁ କି?
ଭଲ ଲୋକଟା।
ସବୁ କିଛି ଯାହାକୁ ମିଳୁଥାଏ ସେ ତାର ମୂଲ୍ୟ କିଛି ବୁଝେନି। ଆମ ଲକ୍ଷ୍ମୀ ଠିକ୍, ଦୁନିଆର ସବୁରୁ ସବୁ ଖୁସି ତାକୁ ଦିଆଗଲା ହେଲା, କିନ୍ତୁ ସିଏ ମୋତେ ହଇରାଣ କରିବାଟା ଫାଇନାଲ। କାଲି ରାତିରେ ଯାଇ ଏତେ ଲେଟ୍ରେ ଯାଇକି ଆସିଲା। ଇଏ ଦୁଇଟା ତ କେତେ ସୁନ୍ଦର, ଆଉ ଆଙ୍କୁ ଖରାପ କରିବାରେ ଲାଗିଛି। ଆଜିଠୁ ଜୁଆଳି ପଡ଼ିବ ବେକରେ ଛୁଆ, ତାପରେ ଯିବୁ କେତେ ଦୌଡ଼ିବୁ। ମାନେ ସେମାନେ କ'ଣ କରୁଛନ୍ତି, ନେଇକି ବି ଯଦି ଯାଉଛନ୍ତି ବାହାରକୁ ବୁଲିବାକୁ, ତାପରେ ବି ଦୌଡ଼ିକିରି ଏପଟେ ସେ ପଳେଇ ଆସୁଛି କୁଆଡ଼େ ଗାଁ ଭିତରକୁ। ତାର ଖାଇବା ପିଇବାର ମତଲବ ନାହିଁ। କାଲି ରାତିରେ ଆମେ ଭାବିଲୁ ଛୁଆ ଦେବ, ତେଣୁକରି ଆମେ ତା ପାଇଁ ସବୁ ସଜବାଜ କରି ଅଛି, ଖାଇବା ବି ଅଛି, ପାଣି ବି ଅଛି ତା ପାଇଁ। ନା ସେ ଖାଉଛି ନା କିଛି କରୁଛି। ଏ ଗୋଟେ ନେଇଗଲା, ସେଠି ଚୋବେଇବ ବସିକିରି ନା। ଏ ତ ଖାଇବା ପାଣି ପିଇଦେଲା ସିଏ ଗୋଟେ ରୟାଲ କ୍ୟାନିନ୍, ପେଟ ଫୁଲ ଫୁଲ ହେଇଯାଉଛି। ଆଜି ବା 62 ଦିନ ହେଲାଣି ରେ, କେବେ ତୁ ଛୁଆ ଦବୁ ରେ ପାଗଳ? ଯା ରେ ଯା, ଆଜି ପଡ଼ିଲା ଜୁଆଳି ବେକରେ। ହଁ, ଆଉ କେମିତି ତୁ ହଇରାଣ କରିବୁ ଆମକୁ? ଯା, କେତେ ଦୌଡ଼ିବ ନାଇଁ କି ମଉସା? ଚାଲ ତୁ ଚାଲ ଚାଲ ଚାଲ, ମୁଁ ଟିକେ ମଉସାଙ୍କୁ ଛାଡ଼ିକି ତମମାନଙ୍କୁ ଦୁଇ ଜଣଙ୍କୁ କହିକି ଆସେ କି ଆଉ ତମକୁ ଆଜି ହଇରାଣ କରିବେନି, ଟିକେ ଭଲସେ ନଜର ରଖିବେ। ଚାଲ ଯିବା, ସିଆଡ଼େ କୁଆଡ଼େ ଯାଉ, ଚାଲ ଚାଲ। ସବୁଠାରୁ ଭଲ ହେଉଛି ଏଇଟା। ମଉସା ନେଇକି ଗଲା ଆଜି। ଆଉ କାଲି ସେ ମଉସା ସେଇଠି ପଡ଼ିଥିଲେ, ସେ ଯେଉଁ ଗାଈ ଅଛି ଗୌରୀ ଯେଉଁଠି, ତାପରେ ଆସି ଏଇଠି ମୁଁ ଦେଖିଲି ଏଇଠି ପଡ଼ିଥିବାର। ବହୁତ ଦିନ ହେଲା ସଫା କରିନି ଆମ ଆକ୍ୱାରିୟମ୍, ଆଜି କରିଦେବା ସଫା ଆମ ଆକ୍ୱାରିୟମ୍। ଆମ ମାଛ ହେଇଗଲାଣି ହୃଷ୍ଟ ପୃଷ୍ଟ ପୁରା। ଏଇଟା ତ ସୁନାଟାରେ, ଏଇଟା ଗୋଲ୍ଡଟା, ଏଇଟା ଗୋଲ୍ଡ, ଏଇଟା 22 କ୍ୟାରେଟ୍ ଗୋଲ୍ଡ ଭଳିଆ ଦେଖାଯାଉଛି ନାଇଁ ବାବା? ପୁରା ଆକ୍ଚୁଆଲି ରିଅଲ୍ କ୍ୟାମେରାରେ କେମିତି ଦେଖାଯାଉ ତ ମୁଁ ଜାଣିନି, କିନ୍ତୁ ସୁନା ଭଳିଆ ଦେଖାଯାଉଛି। ଏଠି ଫୁଲ ଗଛ ସହିତ ପୁରା ବାଇକ୍ ଆସିଛି, ମାନେ ବାଇକ୍ ଉପରେ ଫୁଲ। ଦେଖ, ମୁଁ ମିଛ କହୁଛି? ରହ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ଦେଖ ଦେଖ ଦେଖ, ଆସୁଛନ୍ତି ନା ନାହିଁ, ଟିକେ ହେଲେ ଅପେକ୍ଷା କର। କେ ମୁଁ ଜାଣିନି, ଗୋଟେ ଗାଡ଼ି ଆସିଲା। ଓହୋ, ସେ ପୋଲିସ ଭାଇ, ପୋଲିସ ଭାଇ ମୋତେ ଆମେ ଯାହା ଛାତ ଉପରେ ଯାଇନଥିଲେ, ଗାର୍ଡେନିଂ କରିଥିଲେ, ଯାହାର ଆମେ ଆଣିଥିଲେ ଇଏଟା ମ କୋଉଟା କହିଲେ, କିଏ ଦେଇଥିଲା ମୁଁ କହିଲୁ, ସେ ଯୋଉ ଇଏଟା ଡ୍ରାଗନ ଫ୍ରୁଟ୍ ଦେଇଥିଲେ, ସେଇ ଭାଇ ଆଣିକି ଆସିଛନ୍ତି ସେଇଠିର। କେଡ଼େ ବଡ଼ ଗଛ ଭାଇ ଆଣିକି ଆସିଛନ୍ତି ବି ସକାଳୁ ସକାଳୁ। ବେଟା ଆସିଛି ବୋଧେ। ଆଉ କି ବାବା, ସକାଳୁ ସକାଳୁ ଆଜି କ'ଣ ପୁରା ଡାଇରେକ୍ଟ କ'ଣ ଆଜି ପୁରା ଉଠି ଆସିଲାଣି ପୁରା ଇଏଟା। ଏଇ ଗଛଟା ବହୁତ ସୁନ୍ଦର ଫୁଲ ବି ଫୁଟେ, ଫୁଟିଛି ମଧ୍ୟ ନାଇଁ? ଆରେ ବାह!
ଇଏ ପାଖାପାଖିରେ ରଖିବେ।
କାହା ପାଖାପାଖିରେ କହିଲେ? ଘର ପାଖାପାଖି କୁଣ୍ଡରେ ପକେଇଦବା କି? କୁଣ୍ଡରେ ପକେଇଦବା କି?
କୁଣ୍ଡରେ ଅପେକ୍ଷା ତଳେ ଭଲ।
ତଳେ ବେଟର ହବ, ବଡ଼ ହବ।
ବଡ଼ ହବାକୁ ଦେବେନି।
ଦେବାନି, କାଟିବା। ବଟ୍ ଏତିକି ତ ବହୁତ ବଡ଼ ହେଇଛି ଭାଇ, ପୁରା ସୁନ୍ଦର ହେଇଛି ଗଛଟା। ମୁଁ ଆଣିବି ଆଣିବି ବୋଲି ଏଇଟା ଆଣିପାରିନଥିଲି, ଯାହା ହଉ ଗୋଟେ ଗୋଟେ ମୋତେ ମିଳିଯାଉଛି ସବୁ ଏଇଭଳିଆ ଏଇଭଳିଆ। ଏ ଦିଟା ଅଛି, ଚେର ଅଛି ତାର। ରେଡି। ଆଉ ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ଗାଧେଇବା ମୋର ହେଇଗଲା, ସେ ବି ମୋର ଏଇ କୁନୁ ଚୁନୁ ମୁନୁଙ୍କ ସାଥିରେ। ସକାଳୁ ସକାଳୁ ଆଜି ଖରା ବି ହେଉଛି, ପାଗଟା କାହିଁ ଛାଡ଼ିଗଲା, ୱେଦର ଭଲ ହେଇଗଲା। ମୁଁ ବି ଟିକେ ଗାଧେଇ ପଡ଼ିଲି। ଦିନମାନର କାମ ସରିଲା, ଏବେ ଯିବା ଅଲଗା କାମ କରିବା। ସେଇ ଯେଉଁ ଡଗ୍ ଇଞ୍ଜେକ୍ସନ୍ ଦେବାକୁ ଯିବାକୁ ପଡ଼ିବ ଯାହା ବି ହେଲେ। ଗେଟ୍ ବାହାରେ ଜଣେ ମେସୋରୁ ଭାଇ ଆସି ଛିଡ଼ା ହେଇଛନ୍ତି ପାର୍ସଲ ଦେବା ପାଇଁ। ଲାକି, ଚାଲ ଆଣିକି ଆସିବା, ଚାଲ। ତୁ ଯିବୁ କି?
ନାଇଁ ଚାଲ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଛି କି ଭାଇ ପଠେଇଛନ୍ତି ପାର୍ସଲଟା?
କଣ କହିଲେ?
କିଏ ପଠେଇଛନ୍ତି?
ପାର୍ସଲଟା।
ସେନାପତି। କିନ୍ତୁ ପେମେଣ୍ଟ ହେଇନି। ଆଡ୍ରେସଟା ଆମର।
ଆଜ୍ଞା।
ହଁ ତ, ନିୟର ଜାପୁ ଆରବ ପେଟ୍ ଜୁ ପରା। ନମ୍ବର କାହାର ଲାଗିଛି? ତାଙ୍କର ଦିଆହେଇଛି। ଭାଇ ଆମର ପଳେଇଲେ। ତମେ ଗଲ ଭିତରୁ ଖୋଲିଦେଲ, ଯାଅ। ଭାଇ ଆମର ପଳେଇଲେ। ଆକ୍ଚୁଆଲି ମେସୋରୁ କେହି ଜଣେ ସେନାପତି ମ୍ୟାଡ଼ାମ୍ ଅର୍ଡ଼ର କରିଦେଇଛନ୍ତି, କିନ୍ତୁ ଆମ ଆଡ୍ରେସରେ, ବଟ୍ ସେମାନେ ଇଏ କରିନାହାନ୍ତି, ପେଡ଼୍ କରିନାହାନ୍ତି, ଯାହାଫଳରେ ଅସୁବିଧା ହେଲା। ଯିବା ଟିକେ ସେଇ ଡଗ୍ଟାକୁ ଇଞ୍ଜେକ୍ସନ୍ ଦେଇକି ଆସିବା, କାହିଁକିନା ତାର କେହି ନାହାନ୍ତି, ସେ ଶୋଇଥିବ ଏବେ ପେଟ୍ରୋଲ ଟାଙ୍କିରେ। ଆଉ ଯଦି ଆମେ ଇଞ୍ଜେକ୍ସନ୍ ନ ଦେବା ଅଡ଼ୁଆ ହେବ। ଆମେ ଦେଇକି ପଳେଇ ଆସିବା ତାର ଦୁଇଟା ଇଞ୍ଜେକ୍ସନ୍ ମସଲରେ। ସେତିକି ତ ମୁଁ ଦେଇପାରିବି। କିନ୍ତୁ କୌଣସି ଭାଇମାନେ ମୋତେ ଯିଏ ବି ଇନଷ୍ଟାଗ୍ରାମରେ ଫୋନ୍ କରନ୍ତି, ଇନଷ୍ଟାଗ୍ରାମରେ ଯିଏ ବି ମେସେଜ୍ କରନ୍ତି ୟା କଲ୍ କରନ୍ତି, ମୁଁ ସମସ୍ତଙ୍କୁ ମନା କରେ କି ପ୍ରେସକ୍ରିପସନ୍ କରିବାକୁ କି କେଉଁ ରୋଗକୁ କ'ଣ ଇଞ୍ଜେକ୍ସନ୍ ମୁଁ କେମିତି ଜାଣିବି? ମୁଁ କ'ଣ ପାଠ ପଢ଼ିଛି ନା ମୁଁ ଡକ୍ଟର? ଏଇଟା ଠିକ୍ ବି ନୁହେଁ। ହଁ, ଇଞ୍ଜେକ୍ସନ୍ଟା ଷ୍ଟ୍ରିଟ୍ ଡଗ୍କୁ କିଏ ବି ଆସି କେଉଁ ଡକ୍ଟର ବି ଦେବ, ଆଉ କେତେ ପଇସା ବି ଆମେ ଥରକରେ 500 1000 ଟଙ୍କା କାହାକୁ ଦେଇ ବି ପାରିବା। ତେଣୁକରି ସେଇଟା ଶିଖିବାଟା ନିହାତି ବାଧ୍ୟ। ଗାଁଟା ହିଁ ସେଇଆ। ଦେଖ, ପୁରା ସୁଅ ଚାଲିଛି ଗାଁ ଭିତରେ। ହଁ, ପାଣି କେଉଁଠୁ ଆସୁଛି? ବର୍ଷା ଛାଡ଼ିଲାଣି ତ। କାଲି କେତେବେଳେ ନା ଆଜି ସକାଳୁ ଛାଡ଼ିଛି? କାଲି ତ ସନ୍ଧ୍ୟାବେଳୁ, ରାତି 8ଟା 9ଟା ବେଳୁ ଛାଡ଼ି, ଯେତେବେଳେ ଭୂତ ବାହାରିଲା ଆମର। କିନ୍ତୁ ଦେଖ, ଏଠି ପାଣି ପୁରା ସୁଅ ଚାଲିଛି। ଆଜି ଟିକେ ୱେଦରଟା ବହୁତ ବଢ଼ିଆ ହେଇଛି। ଏଇ ବର୍ଷା ପରେ ଏଇଭଳିଆ ୱେଦର ହେଲେ, ଏଇଭଳିଆ ସ୍କାଏ କଲର୍ ଶୋଇଛି, ମାନେ ବାଡ଼ା ଫାଡ଼ା ଦେଇଛନ୍ତି। ଆଣ ମେଡ଼ିସିନଟା ଆଣ, ତା ଭିତରୁ ଆଣ। ସବୁଠୁ ବଡ଼ କଥା, ଖୋଲ ଟିକେ, ମୁଁ ଦେଖିଦେଇଯିବା ନା। ଆମେ ତ ଇଞ୍ଜେକ୍ସନ୍ ଦେବାକୁ ଆସିଥିଲୁ, ଏଇଟା ଉଠା, କିନ୍ତୁ ତା ଆଗରୁ ସେଇ ଗଭର୍ଣ୍ଣମେଣ୍ଟର ସାର୍ ଜଣେ ଯେ ବହୁତ ଭଲ ଲୋକ, ଜେନୁଇନ୍ ଭଲ ଲୋକ, ସିଏ ଆସି ତାକୁ ଦେଇ ଦେଇକି ଯାଇଛନ୍ତି ଇଞ୍ଜେକ୍ସନ୍। ଏଇଟା ଶୋଇଛି, ତାକୁ କେହି ରୁଟି ଖାଇବାକୁ ବି ଦେଇଛନ୍ତି, କେହି ପାଉରୁଟି ବି ଖାଇବାକୁ ଦେଇଛନ୍ତି, ଯାହା ବିସ୍କୁଟ୍ ଦେଇନାହାନ୍ତି ଆଟଲିଷ୍ଟ। କେମିତି ଅଛି ମାମା? ସ୍ପ୍ରେ ଫ୍ରେ ମାରି ଦେଇଛନ୍ତି ତାକୁ। ହଁ, ଆଉ ସେ ଭଲ ଅଛି ବର୍ତ୍ତମାନ, ପୁରା ଭଲ ଅଛି। ଏଇଟା ତ ତାର ଇଏ ଗୁଡ଼ା ଉଠା ହେଇଛି। କେମିତି ଅଛି ବାବା? ଏଇଠି ରୁଟି ଦେଇଛନ୍ତି ଖାଇବାକୁ, ଯାହା ହଉ। ଚାଲ, ଠିକ୍ ଅଛି। ହଁ ତ ଭଲ ଅଛୁ। ଆଉ ମୁଁ କ'ଣ ତୋ ପାଖକୁ ଆସିବି ଇଞ୍ଜେକ୍ସନ୍? ଏଇଟା ମାନେ କିଛି ଭଲ ଡକ୍ଟର ଯେତେବେଳେ ତୁମ ପାଖକୁ ଆସନ୍ତି, ତାହେଲେ ତୁମେ ଜାଣିପାରନ୍ତ ଆକ୍ଚୁଆଲି ଡକ୍ଟର କାହାକୁ କହନ୍ତି। ଓହୋ, ଚିକେନ୍ ଝୋଳ ସହିତ ବ୍ରେଡ଼୍ ଦିଆହେଇଛି। ଆଉ ହଁ, ଯାହା ହଉ, ଭଲ ସାର୍ ଜଣେ, ଆକ୍ଚୁଆଲି ଜେନ୍ୟୁନ୍ ଭଲ ସାର୍ ଜଣେ। ମାନେ ଏକରେ ତ ଏଠି ଏଇ ଆଖି ଅପରେସନ୍ ପାଇଁ ମୋତେ ଓୟୁଟି ଭୁବନେଶ୍ୱର କେଉଁଠି ନେବାକୁ ପଡ଼ିଥାନ୍ତା। ସେ ହାଇଦ୍ରାବାଦରୁ ପାଠ ପଢ଼ିକି ଆସିଛନ୍ତି ବୋଲି। ହଁ, ସେ ଏଇଠି ଇଞ୍ଜେକ୍ସନ୍ ଦେଇକି ଯାଇଛନ୍ତି ଏଇଠି। ଖାଇବୁ ଆଉ ଖାଇବୁନୁ? ଟିକେ ବି ଖାଇବୁନୁ? ବିଲେଇ ଆସିଗଲେ। ଆମେ କାମ ସାରିକି ଡଗ୍କୁ ଦେଖିକି ଏବେ କରିବା ବହୁତ ସାରା କାମ ଘରେ। ମାଉ ଯେହେତୁ ସବୁ ଗଛ ଗୁଡ଼ାକର ଆମର ଯେତେ ଗଛ ଅଛି ସବୁ କମ୍ପ୍ଲିଟଲି ସେଇଠି ହେଉଛି, ଆଉ ଯାହା ବି ଏଇପଟେ ପକେଇଲେ ମରିଯାଉଛି। ଦେଖନ୍ତୁ, ଏପଟେ ହେଲା ଏଗୁଡ଼ା ଯେଉଁଗୁଡ଼ା ସବୁ ମରିଗଲା ହେଲା, ଏଠୁ କମ୍ପ୍ଲିଟଲି ମରିଗଲା, ଗୋଟେ ବି ବଞ୍ଚିଲାନି। ଯେଉଁଠୁ କହୁଥିଲି ବଞ୍ଚିବ ସେଇଠୁ ହିଁ ବଞ୍ଚିଲା, ଏଗୁଡ଼ାକ ସେଇଠି ବଞ୍ଚିଲା। କିନ୍ତୁ ପୁଣି ଥରେ ଆମେ ରିସ୍କ, ମନ ତ ବୁଝୁନି। ଆଜି ଭାଇ ଦୁଇଟା ଗଛ ଆଣିଥିଲେ, ଆମେ ରିସ୍କ ନେଇକି ଏପଟେ ଗୋଟେ ପ୍ଲସ୍ ଏପଟେ ଗୋଟେ ପକେଇଛୁ, କାହିଁକିନା ଏପଟେ ଟୋଟାଲି ଆଉ ଗଛ ବୃଛ କିଛି ନାହିଁ ନା, ଅସନା ଲାଗୁଛି, ତେଣୁ ପକେଇଛୁ। ଦେଖାଯାଉ କେତେ ଦୂର। ତା ତଳେ ଅବଶ୍ୟ ବହୁତ ଖୋଳିକିରି ପିଲାମାନଙ୍କୁ କହିଥିଲି ଆମକୁ ଗଲାବେଳକୁ ମାର୍କେଟ, ତା ଭିତରେ ସେ ଯେଉଁ ଆମ ଖତ ଗୁଡ଼ାକ ଯେଉଁ ତିଆରି କରିଥିଲେ ପରଦିନ, ଏଇ କୋକୋବିଟ୍ ଦେଇକି ଯେଉଁ ତିଆରି କରିଥିଲେ, ସେଇଟା କୋକୋବିଟ୍ ଦେଇକିରି ଭିତରକୁ ପୂରେଇଛୁ। ଦେଖିବା କ'ଣ ହେଉଛି, ବଞ୍ଚୁଛି ନା ନାହିଁ ଗଛଟା ଏଥର। ସମସ୍ତେ କୁହନ୍ତି ଫ୍ଲାୱାର ହର୍ନ ସିଙ୍ଗଲ ଫିସ୍ ରୁହେ, ମୁଁ ବି ଦେଖିଛି, କିନ୍ତୁ ବଡ଼ ବଡ଼ ଟ୍ୟାଙ୍କରେ ଦେଖିଛି ସେମାନେ ମିଶିକି ରୁହନ୍ତି। କିନ୍ତୁ ଏଇଠି ମୁଁ ଜାଣି ଶୁଣିକି ଏକ୍ସପେରିମେଣ୍ଟରେ ଆଜି ସକାଳେ ଯେତେବେଳେ ସଫା କରୁଥିଲି ସେଇ ପଣ୍ଡଟା, ତାକୁ ଏହି କାଳିଆ କଲର୍ର କୋଇ ଫିସ୍ଟା ଆଣି ଛାଡ଼ିଛି। ମୋତେ ଏଇଟା ବହୁତ ପସନ୍ଦ, ଗ୍ଲେଜ୍, ବହୁତ ଗ୍ଲେଜ୍ ବା ଚିକ୍ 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 ମାରେ। କିନ୍ତୁ ଦେଖ, ତାକୁ ସେ ମାରୁନାହିଁ। ସେ ତାର ଅଲଗା ବାଟରେ, ଇଏ ତାର ଅଲଗା ବାଟରେ। ସିଏ ତ ମେଞ୍ଚେ ଖାଇଦେଉଛି, ଆରାମରେ ବୁଲୁଛି, ତାର କିଛି ଫରକ ପଡ଼ୁନି। ଆକ୍ଟିଭ୍ ସେ ଏପର୍ଯ୍ୟନ୍ତ ପୁରା ଫ୍ଲାୱାର ହର୍ନ ଯେତିକି ଆକ୍ଟିଭ୍ ସେ ହେଇନି। ସେ କାଲି ରାତିରୁ ମାନେ ଆମ୍ପୁଡ଼ି ହେଉଛି, ଆମ୍ପୁଡ଼ି ହେଉଛି, ଆମ୍ପୁଡ଼ି ହେଉଛି, କିନ୍ତୁ ଛୁଆ ସିଏ କରୁନି। କାଲି ରାତିରୁ ମୁଁ ଭାବିଲି କାଲି ରାତିରେ କରିବ, ଧୀରେ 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 ବେଶୀ ଆମ୍ପୁଡ଼ି ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ସିମ୍ପଟମ୍ ଦେଖାଯାଇନି ତାର କି ବେବି ଦେଲା ପରିକା କି କ'ଣ। ଦେଖାଯାଉ କେତେବେଳେ ଦେଉଛି ତାକୁ। ଏ ଘରେ ବି ଗୋଟେ ବେଡ଼ସିଟ୍ ପକେଇଛି ମୁଁ, ସେ ଘରେ ବି ପକେଇଛି। ବଟ୍ ଆଜି ତ 61 62 ଡେଜ୍ ହେଉଛି, ନଚେତ୍ 63 କ୍ରସ୍ କରିଗଲେ ଆମକୁ ଡେଞ୍ଜରର ଘଣ୍ଟା ବାଜିବ, ନହେଲେ ଆମେ ୟାକୁ ଭୁବନେଶ୍ୱର ନେଇକି ଯିବାକୁ ହିଁ ପଡ଼ିବ। ଦେଖାଯାଉ, ଆଜି ରାତିଟା ମେନ୍ ଆଉ କାଲି ଦିନଟା। ଆଜି ରାତି ଆଉ କାଲି ଦିନ ଭିତରେ 100% ସେ ଦେବ। ଯଦି ନ ଦିଏ, ମୋତେ ପରଦିନ ନେଇକି ଯିବାକୁ ପଡ଼ିବ ଏଇଟାକୁ ବି ଆଉ ପିଟୁକୁ ଦୁଇ ଜଣଙ୍କୁ ଏକାଥରେ ନେଇଯିବି ଭୁବନେଶ୍ୱର। ଆଉ ବର୍ଷା ଆଜି ବହୁତ ଆସିଲାଣି, ପୁଣି ଆଉଥରେ ବୋଧେ ବର୍ଷା ହେବ କି କ'ଣ ମୁଁ ଜାଣିନି। କିନ୍ତୁ ଦେଖ, ଇଏ ହେଉଛି ଆଜି ପର୍ଯ୍ୟନ୍ତ ଆମ ମିନିଜୁକୁ ଆସିଥିବା ବେଷ୍ଟ ଗିଫ୍ଟ। ବେଷ୍ଟ ଗିଫ୍ଟ କେଉଁଥିପାଇଁ? କେହି ଜଣେ ଆମକୁ, ଭାଇ ଜଣେ ଆମକୁ ଏତେ ସାରା ଗିଫ୍ଟ ପଠେଇଛନ୍ତି। ହଁ, ଏଇଟା ୟୁଜ୍ଡ ଗିଫ୍ଟ ତାଙ୍କର ଛୁଆର। ଆଉ ଏତେ ସାରା ଗିଫ୍ଟ ବଲ୍କରେ, ସେ ବି ପୁରା ଏତେ ସାରା, ସେ ବି ମାନେ ଏମିତିଆ ଗିଫ୍ଟ ମୋ ବାପା ଦିହରେ ତ ମୁଁ ଦେଖିନି। ହେଲା, ସତ କଥା। ଏଇ, ତୋ ବାପା ଦିହରେ ଦେଖିଛୁ? ତୋ ବାପା ଦିହରେ ଦେଖିଛୁ? ନା ନା। ଏଇ, ତୋ ବାପା ଦିହରେ, ତୋ ବାପା ତ ଦେଖିନି, ତୋ ଦିହରେ କ'ଣ ଦେଖିବୁ? ଏଇ, ତୋ ବାପା ତ ମୁଁ ଆଉ ତୋ ବାପା କିଏ? ହଁ, ତ କେହି ଦେଖିନାହାନ୍ତି ଆକ୍ଚୁଆଲି। ଏଇ ଏଇ, ତୋ ବାପା ଦିହରେ ଦେଖିଛୁ? ଏ ଦେଖିଛି କହୁଛି ରେ। ହଁ, ଠିକ୍ ଠିକ୍। ତୋ ବାପା ବାଙ୍ଗାଲୋରରେ ରହୁଥିଲା, ତୁ ହିଁ ଦେଖିଛୁ, ଆମେ ଦେଖିନୁ। ଆଉ ଯାହା ବି ହଉ, ସିଏ ଆକ୍ଚୁଆଲି ଏତିକି ସାରା ଭାଇ ଆମର ପଠେଇଛନ୍ତି। କ'ଣ କ'ଣ ପଠେଇଛନ୍ତି ଆମ ତ ଭାଇ। ଏ ରିମୋଟ କାହାର? ଆଉ ସେ ତାଙ୍କୁ କହିବା ଆଉ ଥରେ ପଠେଇବେ ରିମୋଟ ସିଏ। ହଁ, ଏ ଅଟୋ। ହଁ ବା, ସେ ଇଏ ହେଉଛି। ଆରେ, ସିପୁ ଅଟୋ ଅଛି। ଏଇ ଦେଖୁନ, ସିପୁ ଅଟୋ ବି ଅଛି, ନମ୍ବର ବି ଲେଖା ହେଇଛି। ହଁ, ଆକ୍ଚୁଆଲି ଏଇ ଯେଉଁ ୟୁଜ୍ଡ ଖେଳନା ଗୁଡ଼ାକ ଯେଉଁ ଭାଇ ଜଣେ ପଠେଇଛନ୍ତି, ଆକ୍ଚୁଆଲି ଆମ ଛୋଟ ପିଲା ଯେଉଁ ଗାଁରେ ରହୁଛନ୍ତି ସେମାନଙ୍କୁ ଦେଇଦେବା ପାଇଁ ପଠେଇଛନ୍ତି କି ସେମାନେ ଖୁସି ହେବେ। ସେମାନେ ଆକ୍ଚୁଆଲି ବହୁତ ଖୁସି ହେବେ। ସେମାନେ ଖୁସି ହେବେ ପର, କିନ୍ତୁ ଆମରି ଛୁଆ ତ ଏତିକି ଖୁସି ହେଲେଣି, ଏଠୁ ଉଠୁନାହାନ୍ତି। ଇଏ ବିଲେଇ ଦେଖ, ଗୋଟାଏ ଗୋଟାଏ ନେଇ ନେଇକି ଦୌଡ଼ୁଛି। ସିଏ ଖୁସି ଯେ ଅଲଗା ଖୁସି, ସିଏ ଅଲଗା ହିଁ ଖୁସି। Thank you so much. ମୁଁ ଆକ୍ଚୁଆଲି ସତରେ ବି ଭୁଲିଗଲାଣି କାହାକୁ ଦେଇଥିଲେ ଆଡ୍ରେସ୍, ମୋତେ ଗିଫ୍ଟ କଥା କହିଥିଲେ, ଖେଳନା କଥା, କିନ୍ତୁ ମୁଁ ଭୁଲିଗଲାଣି। ଆପଣ ମୋତେ ପର୍ସନାଲି ଆଉ ଟିକେ ମୋ ନମ୍ବର ଯଦି ରଖିଥିବେ, ମୋତେ ଟିକେ ମେସେଜ୍ କରିଦେବେ ପ୍ଲିଜ୍, ଆଉ ଥରେ କରିଦେବେ। ମୁଁ ଆପଣଙ୍କୁ thank you ବି ଜଣାଇ ପାରୁଛି। ସବୁ ଗିଫ୍ଟ ଭିତରୁ ଏ ଗିଫ୍ଟଟା ବହୁତ ଭଲ ଲାଗିଲା, କାହିଁକିନା ଛୁଆମାନେ ଆକ୍ଚୁଆଲି ଖୁସି ହେବେ। ଇଏ ଆପଣମାନେ ବି ଯଦି ଆପଣ ଛୁଆଙ୍କର ବହୁତ ସାରା ଖେଳନା ଅଛି ବା ଡ୍ରେସ୍ ବି ଅଛି କି କିଛି ବି ଅଛନ୍ତି, ମୋତେ ଆପଣ ଆସୁଛନ୍ତି ୟା ମୁଁ ଆଡ୍ରେସ୍ ଦେଇଦେବି, ଆପଣମାନେ ପଠାଇ ପାରିବେ, କୋରିଅର୍ କରିଦେବେ। କାରଣ ଏ ଖେଳନା ତାଙ୍କ ପାଇଁ ବହୁତ ମୂଲ୍ୟବାନ, ଆମ ପାଇଁ ବି ମୂଲ୍ୟବାନ। ଦେଖୁନ, ଏ ଦେଖ ବିଲେଇକି ଦେଖ, ବିଲେଇ ପୁଣି କୋଳରେ ପୂରେଇକି ନେଉଛି ବା, କୋଳରେ ପୂରଉଛି ତାକୁ, ସେ ଏଥିରେ ଏମିତି କରିକି ନେଉଛି ତା ଦେହରେ। ଦେଖୁନ ଦେଖୁନ, ଧରି ତ ପାରୁନ ବିଲେଇ ମୁହିଁ କୋଉଠିକା। ହଁ, ହଉ ହଉ ହଉ, ଖେଳ ଖେଳ। ତ ଏସବୁ thank you ଆଉ ଥରେ। ଏତିକୁ ମୁଁ ରଖିଛି। କାଲି ଜଣେ ବାର୍ଥଡେରେ ଦେଇଥିଲେ ଭାଇ, ବର୍ଷା ଯୋଗୁଁ ମୁଁ ସେଗୁଡ଼ା ବି ମଧ୍ୟ ଦେଇପାରିଲିନି। ମୁଁ ଗୋଟେ ଦିନ ଡାକିକିରି ଛୁଆଙ୍କୁ ଏତିକି ସାରା ଖେଳନା ବାଣ୍ଟିବା, ୟା ଯେବେ ଯେବେ କିଛି ସେମିତି ପିଲା ମିଳନ୍ତି, କିଏ ବହୁତ ଗୋଟେ ଖେଳନା କାହା ମୁହଁରେ ଟିକେ ହସ ଆଣିପାରିବ, ସେହାତି ଗୋଟେ ଗୋଟେ କରି ଦେବା। ସାରା ଖେଳନା ଭିତରେ ଦେଖ ବା, ସେ ଖେଳନାରେ ପଡ଼ିଯାଉଛି ତ। ହଁ, ମୋତେ ସେଇଟା ମାରିବ। ଗୋଟେ ଗୁଲର ବି ଆସିଛି, ସେଥିରେ ମୁଁ ମରିଯିବି, ମୁଁ ମରିଯିବି, ମରିଯିବି, ମରିଯିବି। ଦେଖୁନ କେମିତି ମାରୁଛି, ଦେଖୁନ। ଏଇଟା ମୋର ଆକ୍ଚୁଆଲି ଏତେ ଖେଳନା ଭିତରେ ମୋତେ ସବୁଠୁ ପସନ୍ଦ ଆସିଲା ଏଇଟା। ଆଉ ସବୁ ଛୁଆମାନଙ୍କୁ ଦେଇଦେବି, ଏଇଟା କିନ୍ତୁ ମୁଁ ରଖିବି। କେଉଁଠି ରଖିବି ଜାଣିଛନ୍ତି? ରୁହ, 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 ରୁହ। ବିଲେଇ ମୋତେ ମାରିବ କ'ଣ ବେ? ଏଇଟା ଏଇଠି ଥାଉ, ଏଇଠି ଭାରି ପସନ୍ଦ ଆସିବ। ଏଇଠି ଥାଉ, ଏଇଠି ଥାଉ, ସୁନ୍ଦର ଲାଗିବ ଆମ ଗଛ ଘରେ। ଏଇଟା ସୁନ୍ଦର ଲାଗେ। ଆମର ତ ଜୀବଜନ୍ତୁଙ୍କର ଚାରିଆଡ଼େ ଖାଲି ମେଡ଼ିସିନ, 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 ଆଉ ସୁନ୍ଦର କ'ଣ ଲାଗିବ? ଆଡ଼ ପାଗଳିଆକୁ ମିଳିଗଲା ଗୋଟେ ଖେଳନା, ସିଏ ନା 2 ଘଣ୍ଟା କେତେ ସେଇଥିରେ ଖେଳିବ। ଆଉ ଏ ଆଡ଼ ପାଗଳିଆ ଦେଖ, ସବୁ ସାଇଜ୍ କରି ରଖୁଛି ନା କିଟା କ'ଣ ଗଲା ସଇଲା ଆଜି। ଦେଖ ଦେଖ ଦେଖ, ସବୁ ସାଇଜ୍ କରି ରଖୁଛି।
तोड़ के मटर निकालने का प्लान किया है?
ନାଇଁ ନାଇଁ, ଦେଖ, ସବୁ ସାଇଜ୍ କରି ରଖୁଛି ବା ସେ ତାର। କୁଆଡ଼େ ବୁଲୁଛୁ? ମୁଁ ତୋତେ ଏତେ ପ୍ୟାର ସେ ଗାଧେଇ ଦେଇଥିଲି, ତୁ କୁଆଡ଼େ ବୁଲୁଛୁ ଧନ? ତୁ ଧନଟା କୁଆଡ଼େ ବୁଲୁଛୁ? ତୁ ତ ପୁରା ଫାଙ୍କା ହେଇଗଲୁ। ତୁ ତ ଗୋଟେ ବୋଲେ ହିରୋଇନ୍, ଆଉ ସମସ୍ତେ ଘର ଭିତରେ ଅଛନ୍ତି। ତୁ ତ ମୋ ହିରୋଇନ୍ଟା, ତୁ ତ ମୋ ହିରୋଇନ୍ଟା, ତୁ ତ ମୋ ହିରୋଇନ୍ଟାକୁ ଦେଖିଲେ ମାନେ ସୁନ୍ଦରୀ କଥା ମନେ ପଡ଼େ। ସୁନ୍ଦରୀ ଏମିତି ହିଁ ହେଉଥିଲା। ସେମାନଙ୍କର ଖାଇବା ତ ସେଇମାନେ ହିଁ ଖାଇଦେଉଛନ୍ତି ରେ ସବୁ। ଏ କୁକୁଡ଼ା ପାରା, ଏଇ ତୋ ଖାଇବା ତୁ ତ ଖାଉନୁ, ଏ ଛୁଆଟାକୁ ଖାଇବାକୁ ଦେଲି ଯେ ମୁଁ ୟାକୁ ତାର ଖାଇବା ଆସି ଖାଇଦେଲାଣି। କ'ଣ କରିବ? ଇଏ ବି ଆସିବନି, ଇଏ ବି ଆମ ପାଖକୁ ଆସିବନି, ଏ ରଟୁ ବି ଆସିବନି। ତୁ ଖାଲି ଏକା ମୋ ଝିଅ, ଆଉ ଇଏ ମୋ ପୁଅ ନୁହଁ। ହେଁ, ଦେଖ ତାକୁ ସମସ୍ତଙ୍କୁ ରାଗ, କାହାରିକୁ ଛାଡ଼ୁନି। ବାବା, ସେ ତୁମକୁ ରାଗୁଛି, ତୁମେ ଡରିଯାଉଛ? ଓ ଆଚ୍ଛା, ସିନିୟର ସେଇଟା ନାଇଁ, ସିନିୟର ଜୁନିୟର ଗୋଟେ ଅଛି ଆଉ ତାଙ୍କର। ଆଉ ମୁଁ କାଲିଠୁ ୱାକ୍ରେ ଯିବି, ତୁ ମୋ ହାତରେ ଯିବୁ କି? ତୁ ଯିବୁ ନା ଲାଇଗର ଯିବ ନା କିଏ ଯିବ କୁହ?
ସମସ୍ତଙ୍କୁ ଗୋଟେ ଗୋଟେ ଦିନ ନେଇପାରିବି, କିନ୍ତୁ ଆକ୍ଚୁଆଲି ସମସ୍ତେ ଯେହେତୁ ରେସ୍କ୍ୟୁ ହେଇଛନ୍ତି, ନହେଲେ ମୁଁ କାଲିଠୁ ୱାକ୍ରେ ଯିବି ବୋଲି ଭାବୁଥିଲି ସକାଳେ 7ଟା 8ଟା ବେଳେ ଟାଇମ୍ ବାହାର କରି 1 ଆୱାର। ତ ମୋ ପେଟଟା ଆକ୍ଚୁଆଲି କମେଇବାର ଅଛି, ତ ଭାବୁଥିଲି କାହାକୁ ନେବି। ଏଇ ଦୁଇଟା ତ ଯାଇପାରିବେ, ପିଟୁ ତ ଏବେ ଯାଇ ବି ପାରିବନି। ଆଉ ଦେଖିବା, ସମସ୍ତଙ୍କୁ ଗୋଟେ ଗୋଟେ ଦିନ ଚେଷ୍ଟା କରିବି, ଗୋଟେ ଦିନ ଡେଭିଲ୍, ଗୋଟେ ଦିନ ଇଏ। ଆଙ୍କର ତ ବେଲ୍ଟରେ ବାନ୍ଧିବାର ବି ଅଭ୍ୟାସ ନାହିଁ। ଏ ଧୀରେ ଯାଇକି ମିଶୁଛି ନା, ଯଦି ସେମାନଙ୍କ ସାଥିରେ ଯଦି ମିଶନ୍ତା, ଖେଳନ୍ତା, ଆଉ କ'ଣ ଅସୁବିଧା ହୁଅନ୍ତା? ତୋ ଖାଇବାରେ କେତେ ଜଣଙ୍କର ଖାଲି ଲୋଭ ଦେଖେ। ହଁ, ସେପଟେ ଅନେଇଛନ୍ତି ତ ଖାଇବାରେ କେତେ ଜଣଙ୍କର ଲୋଭ। ଇଏ ତ ଟାକୁଳାଟା, ଆ ନା ରଟିଆ ନୁହଁ, ତୋଟା ଟାକୁଳା। ଯିଏ ଖାଇଲା ତାରି ଖାଇବାକୁ ଅପେକ୍ଷା କଲା ଆଉ କି ମୋତେ ଟିକେ ମିଳିବ। ରଟିଆ, ଯିଏ ଖାଇଲା ଟିକେ ଦରକାର ନା, ଟିକେ ଦରକାର, ବେଶୀ ନାହିଁ। ରଟିଆ, ଟିକେ ଦରକାର ନା, ଟିକେ ବେଶୀ ନା, ଟିକେ ଦରକାର। ରଟିଆ, ପୁଣି ନା ସେପଟେ। ରଟିଆ, ରଟିଆ ଅଏଲ। ମୋ ସୁନା ଛୁଆଟାରେ, ଆମ ସାଧାରଣିଆ ଛୁଆଟା, କିଛି ଦୁଷ୍ଟ ହେଇନି। ସମସ୍ତେ ବାହାରେ ଖାଇବେ, ଇଏ ବାବୁଆଣୀ ଆମର ଘରେ ଖାଇବ, ମାନେ ଉପରେ ଖାଇବ। ଚକାଚକ କରିଦେଇଛୁ। ଚକାଚକ କଲେ କ'ଣ ହେବ? ପୁଣି କାଲିକି ଯୋଉ କଥାକୁ ସେଇ କଥା, ପୁଣି ଗ୍ରୀନ୍ ହେଇଯିବ। ହଁ, 3 ଦିନ ନା, 3 ଦିନ ପରେ ପୁଣି ଯୋଉ କଥାକୁ ସେଇ କଥା। ଆହୁରି ମାଛ ହଟେଇବା ବାବା। ହଁ, ବହୁତ ମାଛ। ହଁ, କେବଳ ବଡ଼ ରହିବ, ବଡ଼ ରଖିବା, ଛୋଟ ଗୁଡ଼ା ରଖିବାନି, ଯାହାଫଳରେ ଅସନା ହେଉଛି, ଆମକୁ ହିଁ ତ ପରିଷ୍କାର କରିବାକୁ ପଡ଼ୁଛି ନା। ଆଉ ତେଣୁକରି ୟା ଜିଦିରେ ଏତେ ସାରା ରଖିଛେ। ତ ପୁଣି ଆହୁରି କେତେ ଦେଇଥିଲୁ ବୁବୁକୁ? କେତେଟା ଦେଇଥିଲୁ? ହଁ, ସେମିତି ଆଉ କେହି ଯଦି ଆସୁଛନ୍ତି ଆମ ଜୁରୁ ମାଛ ନେବା ପାଇଁ, ଆପଣଙ୍କ ଆକ୍ୱାରିୟମରେ ରଖିବା ପାଇଁ ଆପଣ ଏଇଠୁ ଛୋଟ ଛୋଟ ନେଇପାରିବେ। ଏ ରଟିଆ, ଏ ଭଗବାନ, ଟିକେ ଆମର ଡେଲିଭରି ଆସିଥିଲା, ଆମେ ଆଣିବାକୁ ଯାଉଛେ, ସାଙ୍ଗେ ସାଙ୍ଗେ ଗୋଟେ କାଣ୍ଡ କରିଦେଲୁନି ତୁ ନା। ଏ ଭଗବାନ, ତୁ କେମିତି ଏଗୁଡ଼ା ସବୁ କେଉଁଠୁ ନଉଛୁ, କେଉଁଠୁ ଆଣୁଛୁ, କ'ଣ କରିବ? ଡେଲି ଡେଲି ଗୋଟେ ଖାଇଲା। ମୋତେ ଲାଗୁଛି ଆଜି ହିଁ ଦେବ, କିନ୍ତୁ କେତେବେଳେ ଦେବ ଜଣା ନାହିଁ। ଦବ, ଆଜି ଦବ, ମେ ବି ରାତିକି ଦେଇପାରେ। ମୋତେ ଲାଗୁଛି ଆଜି ଦବ, ରାତି ହେଇଯାଇପାରେ। ଦୁଇଟା ଇଏ ଗ୍ଲୋଭ୍ସ ନେଇ ଆସିବୁ। ହଁ, ଆଉ ତୁ ଯାଉଛୁ? ତୁ ବି ଯାଉଛୁ? ନେଇ ଆ। ଆକ୍ଚୁଆଲି ମୋତେ ଲାଗୁଛି ତାର ପେନ୍ଟା ଷ୍ଟାର୍ଟ ହେଲା ଭଳିଆ। ତମେ ଯାଅ, ହଁ, ନେଇ ଆସିବ ଗ୍ଲୋଭ୍ସ ଦୁଇଟା, ଦୁଇଟା ପେୟାର ନେଇ ଆସିବ। ହଁ, ଦୁଇଟା ପେୟାର ନେଇ ଆସିବ। ହଁ, ଦୋଟା ନେଇ ଆସିବ। ମୁଁ ଆଉ କୁଆଡ଼େ ଯାଇପାରିବିନି, ଏମାନେ ସବୁ ବୁଲେଇ ବୁଲା ଦେଇଛି। ଯାଅ, ମୋତେ ଘରେ ବସିବାକୁ ପଡ଼ିବ ତା ସାଥିରେ। ସେ ଛୋଟିଆଟାକୁ ବାନ୍ଧି ଦେଇକି ଯାଅ, ସେ ଛୋଟିଆଟାକୁ ବାନ୍ଧି, ଡାଇମଣ୍ଡକୁ ବାନ୍ଧି ଦେଇକି ଯାଅ। ମୋତେ ଭିତରେ ବସିବାକୁ ପଡ଼ିବ ମାକ୍ସି ସାଥିରେ। ମୋତେ ଲାଗୁଛି ତାର ଏବେ ତାର କିଛି ମାନେ ଅଲଗା ଲାଗୁଛି ମୋତେ ଟିକେ ସେ, ତେଣୁ ତା ପାଖରେ ବସିବାକୁ ପଡ଼ିବ। ମୁଁ ତା ଆଗରୁ ସମସ୍ତଙ୍କୁ ଟିକେ ବୁଲିକି ଦେଖିଦେଇ ଆସେ, ଦେଖି ଦୁଖା କରି ରାବିଡ଼ ଫାବିଡ଼ ଖାଇବା ଦିଆହେଇଛି ନା ନାଇଁ ଦେଖି ଦେଖା କରି ଆସେ। ଆଜି ମୋତେ ଏବେ ହେଲାଣି ସମୟ 4ଟା, ମୋତେ ବସିବାକୁ ପଡ଼ିବ 4ଟାଠୁ କଣ୍ଟିନ୍ୟୁସ୍ ରାତି ଯାଏ। ଆଜି ରାତି 11ଟା 12ଟା କେତେବେଳେ ହେବ ଠିକ୍ ନାହିଁ, କାରଣ ଛୋଟ ବ୍ରିଡ଼ ସେ। ଭାକୁଳ, ଆଙ୍କ ପାଇଁ ଘାସ ଦୁଇଟା ବାବା ଆଣେ, ଘାସ ଦୁଇଟା ଆଣେ। କିଡ଼ବୁଡ଼ି ହେଇଗଲେ ଯେ କେତେ ଜଲ୍ଦି। ହାଁ, ଘାସ ଦୁଇଟା ଆଣେ, ଆଉ ଖାଇବା ତ ଅଛି। ହଁ, ଘାସ ଦୁଇଟା ଆଣେ। ମୋତେ ତା ପେନ୍ ଷ୍ଟାର୍ଟ ହେଲାଣି, ବସିବାକୁ ପଡ଼ିବ। ହଁ, ମୁଁ ଟିକେ ବୁଲି ବୁଲାକି ଦେଖିଦିଏ ସମସ୍ତଙ୍କର ଖାଇବା ପାଣି ଅଛି କି ନାହିଁ, ଦାନା ପାଣି। ଶୋଇଥିଲା, ପୁରା ଉପରେ ଶୋଇଥିଲା। ହଁ, ମୋତେ ଯେମିତି ଦେଖିଲା ସେଇଠୁ ଚାଲି ଚାଲି ଆସିଲା। ଆ ଆ, ତାହେଲେ ସବୁ ତ ଛୁଆ କରିବେ, ତମେ କେବେ କରିବ? ବିଲୁଆ ମୁହାଁ ତମେ ଦୁଇଟା। I, ତମେ ବିଲେଇ ମୁହିଁ। ଆରେ ଇଏ କି ନାଚ, ଇଏ କି ନା କି ନାଚ, ପୁରା ଗୋଟେ ବଢ଼ିଆ। ଆରେ ବାহ, ଓହୋ, ବଢ଼ିଆ ଡ୍ୟାନ୍ସ କରୁଛ ତମେ ଦୁଇଟା, ଦେହକୁ ଫୁଲେଇକି ତ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆ ହା ହା, ଆଉ ଟିକେ, ଆଉ ଟିକେ। ତମେ ଯିବ, ତମ ମାଆକୁ କହିଲନି ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ମାରିଥାନ୍ତା, ମୁଁ ଆଣିକି ଏଠି ରଖିନଥାନ୍ତି। ମାଆକୁ କହୁନ, ମୋତେ କ'ଣ କହୁଛ? ତମ ମାଆକୁ କୁହ। ମମ୍, ତମ ମମ୍ ଯେଉଁ ଝଗଡ଼ା କରିଛି, ବାପରେ ବାପ, ମୁଁ ଆଉ ସେଠି ରଖିପାରିବି ତାଙ୍କୁ? ପୁରା ଡରିକିରି ସମସ୍ତେ ଖାଇବା ପିଇବା 2 ଦିନ ଛାଡ଼ିଦେଲେ। ପୁରା 2 ଦିନ କାଳ ଖାଇବା ପିଇଲେନି, ଖାଇଲେନି କି ପିଇଲେନି, ବାଧ୍ୟ ହେଇକି ଆଙ୍କୁ ଏଇଠି ଆଣି ଛାଡ଼ିବାକୁ ପଡ଼ିଲା ମୋତେ। ୟେଲୋଟାର ଆମର ପାଖାପାଖି 60-40% ପଳେଇ ଆସିଲାଣି କଲର୍। ରେଡ଼୍ଟା ତ ଟିକେ ବେଶୀ ଆସିଛି ବୋଧେ, କିନ୍ତୁ ୟେଲୋଟାର ହଁ 40% କଲର୍ ପଳେଇ ଆସିଲାଣି। ଆଉ ଚୁଟି ଗୁଡ଼ାକ ତ ସବୁ ଉପୁଡ଼ି ଯାଇଛି, ଲଙ୍ଗ୍ ଯେଉଁ ଟେଲ୍ ଗୁଡ଼ାକ, ଆଉ ଲଙ୍ଗ୍ ଟେଲ୍ ଗୁଡ଼ାକ ଆଉ ଥରେ ଆସିବ, ସିଏ ବି ବୋଧେ ଉପୁଡ଼ିକି ଆସିବ। କିନ୍ତୁ କଲର୍ ବଢ଼ିଆ ଦେଖାଯାଉନି? ମସ୍ତ ଲାଗୁଛି ୟେଲୋଟା। ମୋତେ ରେଡ଼୍ ଫେଭରାଇଟ୍ ଥିଲା ଫାଷ୍ଟ, କିନ୍ତୁ ଏବେ ମୋର କଲର୍ ଆସିଲା ପରେ ଲାଗୁଛି ୟେଲୋଟା ବେଶୀ ଭଲ ଲାଗୁଛି ତା ଆଙ୍କର। କିନ୍ତୁ ମୁଁ ଏଇ ଶୀତ ଦିନେ ସମ୍ପୂର୍ଣ୍ଣ ଅଣ୍ଡା ସେଟଅପ୍ ଲଗେଇବା, ଆଙ୍କୁ ଅଲଗା କରିବା, ଅଲଗା ଅଲଗା ଘରକୁ କରିବା। ଏକାଥରେ ଗୋଟେ ଘରେ ଅଧିକା ବି ହେଇଯାଇଛନ୍ତି ସମସ୍ତେ। ଆକୁ ସେତିକି ବେଳେ ଛୁଆ କରିବା, ଏବେ ନାହିଁ, ବର୍ଷା ଦିନଟା ସରୁ।
ଆଉ ବର୍ଷା ଦିନ 15 ଦିନ କେତେ ଥିବ, ଏଇଟା ହେଲା ଅଗଷ୍ଟ ଧର, ସେପ୍ଟେମ୍ବର ମାସ ଲାଷ୍ଟ ଆଡ଼କୁ ଆମେ ଆଉ ମାସେ ପରେ ଲଗେଇବା ଏମାନଙ୍କର ହାଣ୍ଡି, ତାକି ଛୁଆ ହେବେ ବହୁତ ସାରା। ବଜିଜ୍ ହଉ, ଲବାଡ଼ ହଉ, ସେଇ ଇଏ ପାଇନାପଲ୍ କନିଅର ହଉ, ସମସ୍ତଙ୍କୁ ଦେବା, କକଟେଲ୍ ହଉ, ସମସ୍ତଙ୍କର ହାଣ୍ଡି ଦେବା। ଏକାଥରେ ଏତେ ଛୁଆ କରିବା ଯେ ଆମର ପୁଣି ଯେତିକି ଆଗରୁ ଥିଲେ ବାର୍ଡ଼ ସେତିକି ହେଇଯିବ। ପରେ ପଛେ ବାର୍ଡ଼ ସେକ୍ସନଟା ଯେତେବେଳେ ଏକ୍ସଟେନସନ୍ କରିବା, ଆଉ ଗୋଟେ କେଉଁଠି ଘର କରିବା, କିନ୍ତୁ କରିବା। ଏ ତ ଇମର୍ଜେନ୍ସିରେ ଆମେ ପଳେଇ ଆସିଲେ, ଘର କରିପାରିଲେ ନାହିଁ। ଏ ଗଛ ଦୁଇଟା ଆମେ ଏପଟେ ପକେଇଥିଲି ଗୋଟେ, ଆଉ ସେପଟେ ପକେଇ। ଏ ଗଛ ଭାଇ, ଗଛ ଆଉ ଇଏ ଭାଙ୍ଗିଗଲା ଯେ, କୁକୁର ଭାଙ୍ଗି ସାରିଲାଣି। ହଁ, ଏ ଭାଇ ଦେଖ ବା। ହଉ, ଉଠେଇଦେଲ ଏଇଟା ତ ବାହାରେ ପକେଇଦେଲୁ, ଭଲ କଲୁ। ଇଏ ସବୁ ଖାଇଦେବେ ରେ ଭାଇ। ସେଇଟା ତାକୁ ଗୋଟେ ବଡ଼ ଜାଲି ଆଣି ତାହେଲେ ବାହାରୁ ଯେଉଁଠି ଜାଲି ଥିଲା, ମୋଟାଳିଆ ଜାଲିଟା। ହଁ, ମୋଟାଳିଆ ଜାଲିଟା ଆଣି, ତାକୁ ଖାଇବେନି ଯେମିତି। ସେଇଟା ପୋତିଆ ପୁଣି ନା, ସେଇଠି ପକାନି, ସେଇଠି ରଖିଦେ, ଖାଇଦିଅନ୍ତୁ ସେଇଠି ସେ ମଝିରେ କେତେ। ହଁ, ସେଇଠି ରଖିଦଉନୁ, ସେ ଖାଇଦେବେ ନା ଉଡ଼େଇଦେବେ, ପୁରା ଧ୍ୱଂସ କରିଦେବେ ଗୋଟେ ମିନିଟ୍ରେ ସମସ୍ତେ ଖାଇଦେବେ। ଏତେ ସାରା ହେଲେଣି ନା, ଡାକିଦେ ଡାକିଦେ, ଆଉ ସମସ୍ତଙ୍କୁ ଡାକିଦେ। ହଁ, ମୋତେ କିଛି ଜଣ ଭାଇ କମେଣ୍ଟ କରିଥିଲେ କି ଏଇଟାକୁ ଖାଲି ପାଣି ବୋଟଲରେ ରଖନ୍ତୁ, ଏଇଟା ଭଲ ବଞ୍ଚିବ, ଆଉ ଆପଣ ଏଥିରେ ରଖିଲେ ବଞ୍ଚିବନି। କ'ଣ କରିବା, ଖାଲି ପାଣି ବୋଟଲରେ ରଖିବା? ମୁଁ ନିଜେ ବି କନଫ୍ୟୁଜ୍, କାରଣ ମୋର ଏକ୍ସପିରିଏନ୍ସ ନାହିଁ। ହଁ, ଖାଲି ପାଣି ବୋଟଲ ରଖିବା ବୋଧେ ଭଲ ହେବ ମେ ବି ଏଠି। ତାପରେ ଚେର ବାହାରି ସାରିଲା ପରେ ଆମେ ଆଣିକି ତାକୁ ଏଇଠି ପୋତିଦେବା। ଚେର ହେଇଯାଇଛି କି 2 ଦିନରେ? ହାଡ଼େ 2 ଦିନରେ କେମିତି ଚେର ହେବ? ଆମେ ପାଣି ବୋଟଲରେ ରଖିବା ତାକୁ, ଚେର ହେଇସାରିଲା ପରେ ଆମେ ଆଣିକିରି ପରେ ରଖିବା। ପିଟୁ, ତୁ ବସିଛୁ ମୋ ସାଥିରେ। ଆକ୍ଚୁଆଲି ତାର ପେନ୍ ଷ୍ଟାର୍ଟ ହେଇଗଲା ଏବେ ଫାଇନାଲି। ମୁଁ ଡାଉଟ୍ରେ ଥିଲି କି ରାତିରେ ହେବ, ଆଜି ହେବ, ଇଏ ହେବ, ସିଏ ହେବ ନା, କିନ୍ତୁ ଏବେ ହେଉଛି, ପେନ୍ ଷ୍ଟାର୍ଟ ହେଇଗଲାଣି। ଏଇ ଘରକୁ ମୁଁ ନେଇ ଆସିଛି ତାକୁ, କାହିଁକିନା ମୋତେ ବେବି ଡେଲିଭରି ଏଇ ଘରେ କରିବାର ଅଛି, କାହିଁକିନା ମୋ ବେଡ଼୍ ପାଖରେ ହେଲେ ଛୋଟ ଛୁଆଟା ସବୁବେଳେ ମୁଁ ଦେଖିପାରିବି। ଆଉ ତେଣୁକରି ତାର ପେନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। Let C କେତେ ସମୟ ପରେ ଛୁଆ ହେଉଛି। ମୋତେ ପୁରା ସମ୍ପୂର୍ଣ୍ଣ ଜଗିକରି ତାକୁ ରହିବାକୁ ପଡ଼ିବ। ଦେଖାଯାଉ, ଏଣିକି ଭଗବାନଙ୍କୁ ଡାକୁଛି, ମା ତାରିଣୀଙ୍କୁ, ତାକୁ ଭଲରେ ଭଲରେ ଡେଲିଭରି କରିଦିଅନ୍ତୁ, କାରଣ ଛୋଟିଆଟା ତ, ଛୋଟିଆ ଛୁଆଟା, ଆଉ ତ ଓଭିୟସଲି ପେନ୍ ତ ଟିକେ ବେଶୀ ଇଏ ହେବନି, କୁନିଟା ସିଏ। ଡଗ୍ ଛୁଆ କରିବା ଦୁଇଟା ପାର୍ଶ୍ୱ, ଦୁଇଟା ୱେ। ଗୋଟେ ପାର୍ଶ୍ୱ ହେଲା ବହୁତ ଖୁସି ଲାଗେ ବେବି ହେଇସାରିଲା ପରେ, ପର୍ଟିକୁଲାର 2-3 ମନ୍ଥ ପର୍ଯ୍ୟନ୍ତ ସେମାନେ କୁନି କୁନି ହେଇ ବୁଲୁଥିବେ। ଚଲ, ଅଲଗା ଡଗ୍ ମାନଙ୍କୁ ତ ମୁଁ ଦେଇଦିଏ, ଖାଲି 2-3 ମାସ ପର୍ଯ୍ୟନ୍ତ ରଖିପାରେ, ସେଇଟା ଗୋଟେ ଖୁସି। କିନ୍ତୁ ଆ ଛୁଆଟା ତ ମୁଁ ଘରେ ହିଁ ରଖିବି, ତ ଇଏ ଗୋଟେ ବହୁତ ଅଲଗା ଟାଇପ୍ର ଖୁସି। କିନ୍ତୁ ଗୋଟେ ସାଡ଼୍ ପାର୍ଟ ବି ଅଛି, ସେ ଯେତେବେଳେ ପେନ୍, ଏଇ ଟାଇମ୍ଟା ଭାରି ମାନେ ଖରାପ ଲାଗେ। ଏଇ ଟାଇମ୍ଟା ପର୍ଟିକୁଲାର ଖରାପ ଲାଗେ, କାହିଁକିନା ପେନ୍ ପାଉଥିବ ନିଜ ଛୁଆଟା, କାରଣ ଇଏ ପୁଣି ଘରର ପୁରା ମହାରାଣୀ ଭାଇ, ତା ପାଇଁ ସ୍ୱତନ୍ତ୍ର ସବୁ କିଛି। ସେ କେଉଁଠି ତାକୁ କିଛି, ସେ ଘରେ ପୁଣି ଝାଡ଼ା ବସିବ, ମୁତିବ, ତାକୁ ମୁଁ ନିଜ ହାତରେ ଜୀବନ ସାରା ସଫା କରେ ହେଲା। ସେ ବାହାରକୁ ଯାଇନି, କାହିଁକିନା ତାକୁ ସବୁ ହଇରାଣ କରନ୍ତି ବୋଲି ମୁଁ ଛାଡ଼େ ବି ନାହିଁ। ଆଉ ଏତେ ଇଏରେ କରି ରଖିଛି। ଆଉ ଯେଉଁଦିନ ଛାତରୁ ଗଳି ପଡ଼ୁଥିଲା, ବାପରେ ବାପ। କମ୍ ସମୟ ଭିତରେ ବେବି ହେଇଯିବ ମୋତେ ଲାଗୁଛି। ସି, ଫାଇନାଲି ଛୁଆଟା ହେଲା ଯେ ବହୁତ କଷ୍ଟ, ଛୋଟ ଇଏ ନା, ତାର ପୋଛି ପୋଛା ଦିଆଗନି। ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, ହଁ ଛାଡ଼ିଦେ, ବହୁତ କଷ୍ଟରେ ଦେଲୁ ଇଏଟା। ଆଚ୍ଛା, ଏଇଟା ମୁଁ କହିଲେ ଦେବୁ ସୂତାଟା ଧ ତ ବାବା, ଏଇଟା ଟିକେ କାଟିବା। ଆଉ କେହି ନାହାନ୍ତି? ହଁ, ଓ ବାବା, ରେଡ଼ି କଲୁ ଇଏ ସୂତା ଦେ। କୁନି ବେବି ହେଲା ମାଉ। ଏଇଟା କାଟିଦେ ଅଧାରୁ, ସେଇଠୁ ଅଧାରୁ କାଟ। ତରତର ହନି, ତରତର ହନି। ଓ ଓ ଓ ଓ ଓ, ସେ କ'ଣ କାହାକୁ ପୁରେଇ ଦେବ ମୋ ବିନା? ହଉ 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 ହଉ, କାଳିଆ ଛୁଆଟି ହେଇଛି ବୋଧେ। ହଉ ହଉ, ଓ ଓ ଓ ଓ ଓ, ପୁରା ମୂଷା ଛୁଆ ଭଳିଆ ହେଇଛି, କିନ୍ତୁ କଷ୍ଟ ବହୁତ ପାଇଲା, ବହୁତ କଷ୍ଟ ପାଇଲା। ତା ନାହିଟା ସେ ଚାଟିଦେବ, ତାପରେ ତାକୁ ଛିଡ଼େଇବା। ଆ ବାବା, ତୋରି କୁନି ବେବି। ହଁ, ଇଏ ପୁରା ଆମ ବେବିଟା। ହଁ, ବ୍ୟସ୍ତ ହନି ବୁପଲ, ଆମେ ଯେମିତି ତା ଛୁଆକୁ ନେଇଯାଉଛେ, କ'ଣ ହେଇଯାଉଛି ପାଗଳ। ର, ଏଇ ସୂତାଟା କାଟିଦେଲେ, ଏକ୍ସଟ୍ରା ଯେଉଁ ଅଛି। ମେଲ୍ଟା କି ଫିମେଲ୍ଟା?
ମେଲ୍ଟା ଯା ଯା ଯା, ରେଡ଼ି। ତ ଛାଡ଼ିଦେଲୁ ତାକୁ ଭଲକି। ମେଲ୍ଟେ ଦରକାର ଥିଲା ମୋର। ମେଲ୍ ହେଇଛି, ମେଲ୍। ମୁଁ ଚାହୁଁଥିଲି ଗୋଟେ ମେଲ୍ ହଉ, କାହିଁକିନା ଫିମେଲ୍ଟା ତ ଅଛି, ମେଲ୍ଟା ହେଲେ ଟିକେ ଭଲ ଲାଗିବ ବୋଲି। ସୁନ୍ଦରିଆଟା, ସୁନ୍ଦରାଟା ମେଲ୍ଟା ହେଇଛି। ତା ବାପାଟା କଳା କଲର୍ ଥିଲା, ପୁରା ଛୋଟିଆଟା। ମୁଁ ଯେଉଁ ବଡ଼ବିଲ୍ ଡଗ୍ ଶୋକୁ ଯାଇଥିଲି, ସେଇଠି ଦେଖିଥିଲି। ଆଉ ଜାଣିନି ହେବ କି ନ ହେବ, କିନ୍ତୁ ଗୋଟେରେ ମୁଁ ଖୁସି। ମୁଁ ଚାହୁଁଛି କି ଗୋଟେ ହଉ, ଦୁଇଟା ନ ହଉ, କାହିଁକିନା ଗୋଟେ ହେଲେ ସେ ଏଡ଼ିକି ଛୋଟିଆଟା ନା, ସେ ଭର ମାନେ ତାକୁ କ୍ଷୀର ଦେଇକି ଷ୍ଟ୍ରଙ୍ଗ ବେଶୀ ଭଲରେ କରିପାରିବ। ବାବା, ସେଇ କପଡ଼ାଟା ଦେଲୁ, ଏଇ କପଡ଼ାଟା ଯେଉଁଟା ଏଇଟା ତାକୁ ଭାଙ୍ଗିକି ଏଇଠି ପକେଇବା। ଏଇ କପଡ଼ାଟା। ହଁ, ମାମା, ହଁ, କାଟିକି ଗୋଟେ ଛୋଟିଆଟା ଦେଇ ଆ ଉପରେ ରଖିବା। ହେଇଗଲାଣି ଟାଇମ୍ ଏବେ ଗୋଟେ ଛୁଆ ଦେବାର ପାଖାପାଖି। କେତେ ଏ ବ୍ଲାକ୍ କଲର୍ ଛୁଆଟେ, ଛୋଟିଆଟିଏ, କୁନିଟେ, ପୁରା ପୁରା କୁନିଟେ। ଦେଖୁଛ ନା କେଡ଼ିଟେ? ବିଲେଇ ଛୁଆ ବି ଆଠୁ ବଡ଼ ହୁଏ। ସେ ଯାହା ବି ହଉ, ଗୋଟେ ହେଇଗଲାଣି। କେତେ ସମୟ ବାପା ଏ କୁଆଡ଼େ ଗଲୁ?
1 से 1.5 घंटा होगा।
ତୋର ତୁ ପଶିଲୁ ଟ୍ୟୁସନରେ ପଶିଲୁ, ସେ ହେଲା।
मेरा सर जाके 1 घंटा, अभी आधा घंटा, 1 घंटा, 2 घंटा के आसपास हो चुका है।
ଗୋଟେ ଛୁଆ ଦେବାର 2 ଘଣ୍ଟା ହେଇସାରିଲାଣି।
कितना? 5 बजे दिया था।
ତାହେଲେ ଆଉ ଦେବନି। 5ଟା ବେଳେ ଦେଇଥିଲା, କେତେଟା ହେଲାଣି?
7 बजने वाला है।
2 ଘଣ୍ଟା ହେଇଗଲାଣି। ଆଉ ଦବ କି ନାହିଁ ଜଣା ନାହିଁ, କିନ୍ତୁ ମତେ ଲାଗୁଛି ଆଉ ଗୋଟେ ଦବ ଏଟା। ବାକି ଉପର ବାଲା ହେଁ?
क्यों वाला फूलो था। क्यों फूलो था जो हिल रहा था?
ହଁ, ତ ଦେଖିବା, ଯଦି ହବ ହବ, ନହେଲେ ନାହିଁ। ଦେଖିବା, ଅପେକ୍ଷା କରିବା। ମୋ ଅଣ୍ଟା ପିଣ୍ଠି ପୁରା ଧରିଦେଲାଣି, କାରଣ ଇଏ ଟୋଟାଲି ଛୁଆଟି ଜମା ବି କ୍ଷୀର ପିଇ ପାରୁନାହିଁ। ମୁଁ ତାକୁ ଧରିକିରି ପିଆଉଛି। କ୍ଷୀର କେତେ ଶାନ୍ତିରେ ଶୋଇପଡ଼ିଛି ମା ପରା। ତାର ସାଙ୍ଗ। ମୁଁ ଯେ ଅଣ୍ଟା ବିନ୍ଧିଲା ବେଳେ ଏଠି ଶୋଇଛି, ହଁ, ଇଏ ଆସିକି ଦେଖୁଛି। କ'ଣ ଦେଖୁଛୁ ଟିମ୍ ଟିମ୍? ତତେ ବି ଗୋଡ଼େଇବ କାଲିଠୁ ସେ, ଭୁଲରେ ତା ପାଖକୁ ଯାଆନି। ହଁ, ଆଉ ସେ ଏବେ ପ୍ରୋଟେକ୍ଟିଭ ବହୁତ ହେଇଯିବ, ତେଣୁକରି ତୋତେ ମାରିବ, ତୁ ପଳା। କେଡ଼େ ସୁନ୍ଦର ଆସିକି ଦେଖୁଛି, କହୁଛି କିଏ ରେ ଇଏ? ସେ ତ କୁନି ବେବି ବା, ସେ କୁନି ବେବି। ସିଏ କିନ୍ତୁ ଅନେଇଛି ତାକୁ ଦେଖ। ସେ ଜାଣିପାରୁନି କାଳେ ମୋ ଛୁଆକୁ ଆଟାକ୍ କରିବ କି କାଳେ କ'ଣ କରିବ, ସେ କନଫ୍ୟୁଜରେ ରହିଯାଉଛି। ନହେଲେ ସେଇଥିପାଇଁ ତାକୁ କିଛି କହୁନି, କାରଣ ତାପରେ ଯାହା କୁହନ୍ତା ମୁଁ ବି ପାଖରେ ଅଛି, କିନ୍ତୁ ଏକ୍ସପ୍ରେସନ୍ ହିଁ ଚେଞ୍ଜ ହେଇଯାଉଛି ବାବା। ସେ କିନ୍ତୁ ପାଖରେ ପୁରେଇ ଦବନି। ହେଇଗଲାଣି ଟାଇମ୍ ଏବେ 8:03 ହେଲାଣି। କାହିଁ ଏପର୍ଯ୍ୟନ୍ତ କିଛି ଆଉ ହେଲାନି। ସେମିତି ବସି ବସି ଦିନଟା ଗଲା। ଦେଖିବା ହବ କି ନ ହବ ମୁଁ ଜାଣିନି, ଯଦି ହବ କାଲି। ଠିକ୍ ଅଛି ଫ୍ରେଣ୍ଡସ୍, ମୋତେ ଏବେ ତ ବହୁତ ସାରା କାମ କରିବାର ଅଛି। ନିଜେ ଗାଧେଇନି, କିଛି ବି କରିନି ଆଜି। କାଲି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ହୋପ୍ କାଲି ଆଉ ଗୋଟେ ଛୁଆ ହେଇଥାଉ ତ ଖୁସି ଲାଗିବ। କାଲି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତେ ବିଦାୟ ଦିଅନ୍ତୁ। ଟାଟା।